କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଅନ୍ତେଇ ଗ୍ରାମ ପଞ୍ଚାୟତ, ଆଖୁଆ ଗ୍ରାମ ପଞ୍ଚାୟତ, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ, ପଟିରା ଗ୍ରାମ ପଞ୍ଚାୟତ, ଓବଛେଇ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହୋଇଯାଇଛି।
ସରପଞ୍ଚ, ବଟିରା ଗ୍ରାମ ପଞ୍ଚାୟତ।
କଣ କହିବେ ନବୀନ ଓଡ଼ିଶା ମୋ ଓଡ଼ିଶା?
ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା ମାନ କରୁଛନ୍ତି। ସେଥିରେ କୋଉ ବିଭିନ୍ନ ପ୍ରକାର ଯୋଜନା ତ କରୁଛନ୍ତି, ତାର କୋଉ 5T ଠାରୁ ଆରମ୍ଭ କରିକିରି ରାସନ କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼ ସବୁ।
ଆଚ୍ଛା, ଏ ଯୋଉ କେତେ ଦିନ ପର୍ଯ୍ୟନ୍ତ ଏଇ ନବୀନ ଓଡ଼ିଶା ମୋ ଓଡ଼ିଶା ଯୋଉ 2024 ପାଇଁ, ଆଗାମୀ ଦିନ ପାଇଁ ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ପଡ଼ିବ।
କଣ ପଡ଼ିବ?
ସେମାନେ ଉତ୍ସାହିତ ହେବେ କି ଚାହିଁବେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
କାର୍ଯ୍ୟକ୍ରମ ବିଷୟରେ ଦେଖୁଛନ୍ତି ଆପଣମାନେ କେତେ ଲୋକ ଏବଂ ଅନ୍ତେଇ ଗ୍ରାମ ପଞ୍ଚାୟତର ଯେକୌଣସି ବିଭିନ୍ନ ମୂଳକ କାର୍ଯ୍ୟକ୍ରମ ହେଇଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଅନ୍ତେଇ ଗ୍ରାମ ପଞ୍ଚାୟତରେ ଆଜି ପ୍ରତିଫଳନ ତାହା ଦେଖିବାକୁ ମିଳୁଛି ଯେ କି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମଟି ଆଜି ହେଉଛି, ଯେ ସାଧାରଣ ଲୋକଙ୍କ ପାଖରେ ଯେଉଁ ଯୋଜନା ପ୍ରସ୍ତୁତ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ସବୁ ପ୍ରସ୍ତୁତ କରାଯାଉଛି, ତାହା ସେ ସିଧାସଳଖ ସାଧାରଣ ଜନତାଙ୍କ ପାଖରେ କିଭଳି ପହଞ୍ଚୁଛି, ତାହା ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଯାଉଛି ଯେ କି ସାଧାରଣ ଯେଉଁ ଯୋଜନାଟି କାର୍ଯ୍ୟକାରୀ ବା ଯେଉଁ ଯୋଜନାଟି ପ୍ରସ୍ତୁତ କରାଯାଉଛି, ତାହା ସାଧାରଣ ଜନତା ତା ଦେହରେ କେତେ ଉପକୃତ ହେଉଛନ୍ତି, ତାହା ଆଜି ସାଧାରଣ ଜନତା ଦେଖନ୍ତୁ ଆଜି ତା'ର ପ୍ରତିଫଳନ। ତେଣୁକରି ଆମେ ଏଥିରୁ ଯେତିକି ଆମେ ଦେଖିବାକୁ ମିଳୁଛି, ଦେଖନ୍ତୁ କେତେ ଉତ୍ସାହର ସହିତ ସମସ୍ତେ ଆଜି ଏଠାରେ ଉପସ୍ଥିତ, କାହିଁକିନା ଯେ ଅନ୍ତେଇ ଗ୍ରାମ ପଞ୍ଚାୟତ ଗୋଟେ ଭିନ୍ନ ଏକ ପଞ୍ଚାୟତ ମାର୍ଶାଘାଇ ବ୍ଲକର। ତେଣୁକରି ଏ ପଞ୍ଚାୟତରେ ଯେକୌଣସି ବିଭିନ୍ନ ମୂଳକ କାର୍ଯ୍ୟ ବା ବିଭିନ୍ନ ଉନ୍ନତିମୂଳକ ଯେଉଁ କାର୍ଯ୍ୟ ହେଇଛି, ତା ଆପଣ ଦେଖନ୍ତୁ, ସ୍କୁଲ ଠାରୁ କଲେଜ ଏବଂ ରାସ୍ତାଘାଟ, ପାନୀୟ ଜଳ ଏବଂ ବ୍ୟାଙ୍କ, ସବୁ ପ୍ରକାର ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯାହା ଯୋଜନାମୂଳକ କାର୍ଯ୍ୟକ୍ରମରେ, ବିକାଶମୂଳକ କାର୍ଯ୍ୟକ୍ରମରେ ଧାରାରେ ଏଇଟା ଯୋଡ଼ି ହେଇଛି ଏବଂ ମାନ୍ୟବର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ତତ୍ତ୍ୱାବଧାନରେ ଯେଉଁ ତାଙ୍କ ପ୍ରଚେଷ୍ଟାରେ ଏ ଯେଉଁ ପଞ୍ଚାୟତର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ହେଉଛି, ତାହା ଅତି ପ୍ରଶଂସନୀୟ। ଏବଂ ଏହା ଦେଖୁଥିବେ ଆଜି ଏ ପ୍ରତିଫଳନ ଯେଉଁ ପ୍ରତ୍ୟେକଟି ଲୋକଙ୍କ ମଧ୍ୟରେ ନାହିଁ, ଏ ଯେଉଁ ଯୋଜନା ପ୍ରସ୍ତୁତ କରା ସରକାରଙ୍କ ପକ୍ଷରୁ ନିଶ୍ଚିନ୍ତ ଏହା ଜନହିତକର ଏବଂ ତାକୁ ସମସ୍ତେ ପ୍ରଶଂସନୀୟ କହିଛନ୍ତି।